ବିଜେ। ରତ୍ନବେଦୀରୁ ଜନ୍ମବେଦୀକୁ ବିଜେ କରିବେ ଚତୁର୍ଦ୍ଧାମୂର୍ତ୍ତି। କରୋନା ପାଇଁ ଭକ୍ତଙ୍କୁ ମନା ଆଡ଼ପ ଦର୍ଶନ। ସେପଟେ ଆଜି ସନ୍ଧ୍ୟା 7ଟାରୁ କର୍ଫ୍ୟୁ କୋହଳ ନେଇ ବିଜେଡିର ବରିଷ୍ଠ ନେତା ତିର୍ତ୍ତୋଲ ବିଧାୟକ ବିଷ୍ଣୁ ଦାସ ଅସୁସ୍ଥ। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି। ବ୍ରେନ୍ ଷ୍ଟ୍ରୋକ୍ ହୋଇଥିବା ନେଇ ସୂଚନା। ମାତ୍ର 600 ଟଙ୍କାରେ ମିଳିବ କରୋନା ଔଷଧ। ଗରିବଙ୍କୁ ମାଗଣାରେ ଯୋଗାଇ ଦିଆଯିବ ପତଞ୍ଜଳି ପ୍ରସ୍ତୁତ କରୋନିଲ୍। ସଂକ୍ରମଣ ବଢ଼ୁଥିଲା ବେଳେ ଘୋଷଣା କଲେ ଯୋଗଗୁରୁ ରାମଦେବ। ସେପଟେ ପତଞ୍ଜଳିର କରୋନା ଔଷଧ ଉପରେ ଲାଗିଲା ରୋକ। ତଥ୍ୟ ଯାଞ୍ଚ ନହେଲା ପର୍ଯ୍ୟନ୍ତ ବିଜ୍ଞାପନ ଉପରେ ଲାଗିଲା କଟକଣା। 2023 ମସିହା ସୁଦ୍ଧା ଭାରତ 15 ନିୟୁତ ଟନ୍ କମ୍ପ୍ରେସ୍ଡ ବାୟୋଗ୍ୟାସ୍ ଉତ୍ପାଦନ ପାଇଁ ଲକ୍ଷ୍ୟ ରଖିଛି। ବିନିଯୋଗ ହେବ 24 ବିଲିୟନ ଡଲାର। ଦେଶର ତୈଳର ଆମଦାନୀକୁ କମ୍ କରିବା ପାଇଁ ଗୁରୁତ୍ୱ ଦେଉଥିବା କଥା କହିଛନ୍ତି ତୈଳ ଓ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଗଲୱାନ ବିବାଦକୁ ନେଇ ଭାରତ ଓ ଚୀନ ମଧ୍ୟରେ ଆବଶ୍ୟକ ନାହିଁ ତୃତୀୟ ପକ୍ଷ। ଦ୍ୱିପାକ୍ଷିକ ଆଲୋଚନାରେ ବିବାଦ ସମାଧାନ ପାଇଁ ଦୁଇ ଦେଶ ସକ୍ଷମ ବୋଲି କହିଲା ରୁଷ। ଭାରତର ମତ, ଆନ୍ତର୍ଜାତୀୟ ଆଇନକୁ ସମ୍ମାନ ଦେଉ ଚୀନ। ଭାରତର କୌଣସି ମୁସଲମାନଙ୍କୁ ଗସ୍ତ ପାଇଁ ଅନୁମତି ମିଳିବ ନାହିଁ ବୋଲି କେନ୍ଦ୍ର ସଂଖ୍ୟାଲଘୁ ବ୍ୟାପାର ମନ୍ତ୍ରୀଙ୍କ ସୂଚନା। କରୋନା ସଂକ୍ରମଣକୁ ନଜରରେ ରଖି ଚଳିତ ବର୍ଷ ହଜ୍ ଯାତ୍ରା ଉପରେ କଟକଣା। ରାଜ୍ୟରେ ଆସନ୍ତା 4ରୁ 5 ଦିନ ପର୍ଯ୍ୟନ୍ତ କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ। ହୋଇପାରେ ଘଡ଼ଘଡ଼ି ସହ ବର୍ଷା। ଆଜି ବି ରାଜ୍ୟରେ ବର୍ଷା ସମ୍ଭାବନା ଖୁବ୍ କମ୍।